ଜିଲ୍ଲାସ୍ତରୀୟ ସ୍କୁଲ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ। ବରଗଡ଼ ଜିଲ୍ଲା ଶହୀଦ ମାଟି ଘେଁସ ଖେଳ ପଡ଼ିଆଠାରେ ଚାଲିଥିବା ଦୁଇଦିନିଆ ଜିଲ୍ଲାସ୍ତରୀୟ ଖେଳ ପ୍ରତିଯୋଗିତା ଆଜି ଉଦଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ବରଗଡ଼ ଜିଲ୍ଲାର 12ଟି ବ୍ଲକର ଜୁନିୟର ବିଭାଗ 14 ବର୍ଷରୁ କମ୍, ସିନିୟର ବିଭାଗର 17 ବର୍ଷରୁ କମ୍ ଉଭୟ ବାଳକ ବାଳିକା ବିଭାଗରେ ପାଖାପାଖି 1500 ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଖୋଖୋ, କବାଡ଼ି, ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଭୟ ବାଳକ ଓ ବାଳିକା ବିଭାଗରେ ଖେଳ ଚାଲିଥିଲା। ଏହି ଜିଲ୍ଲା ସ୍ତରରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀମାନେ ବାଲେଶ୍ୱରରେ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ଆଜିର ଶେଷ ଦିବସରେ ଏଡିଇଓ ବରଗଡ଼ ଶ୍ରୀଯୁକ୍ତ ରାଧାକାନ୍ତ ଛତ୍ରୀଙ୍କ ସଭାପତିତ୍ୱରେ ତଥା ସୋହେଲା ବିଇଓ ଶ୍ରୀମତୀ ଅମୃତା ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଉଦଯାପନୀ ସଭାରେ ପର୍ବତାରୋହୀ ଲିପିକା ସେଠ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବରଗଡ଼ ଏଡିଇଓ ଛତ୍ରପତି ସାହୁ, ଜ୍ୟୋତିକାନ୍ତ ସାହୁ, ତହସିଲଦାର ହରିଓମ ଭୋଇ, ବିଇଓ ମୁକୁନ୍ଦ ମହରା, ବିଇଓ ସୁରେଶ ଚନ୍ଦ୍ର ରାଉତରାୟ, ସୋହେଲା ହାଇସ୍କୁଲର ପ୍ରଧାନ ଶିକ୍ଷକ ରାଜେଶ ସାହୁ, ଘେଁସ ବନ ବିଭାଗ ରେଞ୍ଜର ଗଜେନ୍ଦ୍ର ଏଣଜା ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷକ ଅଶୋକ ପୂଜାରୀ ସଭା ସଂଯୋଜନା କରିଥିବା ବେଳେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଏବଂ ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ଅତିଥିଗଣ ପୁରସ୍କୃତ କରି ଉତ୍ସାହିତ କରିଥିଲେ। ଘେଁସ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ସ୍କୁଲର ଖେଳ ଶିକ୍ଷକ ଶିକ୍ଷୟିତ୍ରୀମାନେ କ୍ରୀଡ଼ା ପ୍ରତିଯୋଗିତାରେ ପରିଚାଳନା କରିଥିଲେ।
ଆଜି ଜିଲ୍ଲାସ୍ତରୀୟ ମାନେ କ୍ରୀଡ଼ା ପ୍ରତିଯୋଗିତା, ସ୍କୁଲ କ୍ରୀଡ଼ା ପ୍ରତିଯୋଗିତା ହେଉଛି। ସୋହେଲା ବ୍ଲକ ଭାର ନେଇଛି, ତାର ଅର୍ଗାନାଇଜ୍ କରୁଛି ଘେଁସ ହାଇସ୍କୁଲ ଠାରେ। ଆପଣ ଆସିକରି ଗେଷ୍ଟ ହିସାବରେ ଆପଣଙ୍କୁ ଚୟନ କରୁଛନ୍ତି। ଆପଣଙ୍କୁ ବହୁତ ଇଚ୍ଛା ବି କରିଥିଲେ ଆ ପୂର୍ବରୁ। ଘେଁସ ମାଟିରେ ଆପଣ ବୋଧହୁଏ ଏହା ପ୍ରଥମ ଆପଣଙ୍କର ପାଦ ପଡ଼ୁଛି। ତ କେମିତି ଲାଗୁଛି ଏଠିକାର ଆୟୋଜନ ଆଉ କ'ଣ ବାର୍ତ୍ତା ଦେବେ?
ପ୍ରଥମେ ତ ମୁଁ ବୀର ମାଟି ଘେଁସକୁ ଆଉ ଏଠିକେ ଡାକିଥିବାର ଲାଗି ମୁଇଁ ସମସ୍ତଙ୍କୁ ଫାଷ୍ଟ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆଉ ସେଇ ମହାନ ଘେଁସ ଗ୍ରାମ ପଞ୍ଚାୟତକେ, ଗ୍ରାମକୁ ମୁଇଁ ନମସ୍କାର ଜଣାଉଛେଁ। ଆଉ ବହୁତ ଖୁସି ଲାଗୁଛେ। ଆଉ ଜିଲ୍ଲା ସ୍ତରୀୟ ଏଇଟା କ୍ରୀଡ଼ା, ଆଉ ଯେହେତୁ ମୁଇଁ ଗୋଟେ ଷ୍ଟେଟ୍ ପ୍ଲେୟାର ଥିଲି ଖୋଖୋ କବାଡ଼ିରେ, ଆଉ ସେଇ ଇଭେଣ୍ଟ ମାନେ ଏଇନ ହେଉଛି ଖୋଖୋ, କବାଡ଼ି, ବ୍ୟାଡ଼ମିଣ୍ଟନ। ଆଉ ଆଜି ମୋତେ ଡାକିଥିବାର ଲାଗି ଫାଷ୍ଟ ମୁଇଁ ହାଇସ୍କୁଲର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାମି। ଆଉ ଭାଇ ଭଉଣୀମାନଙ୍କୁ ଉପଦେଶ ଦେମି ଯେ ସେମାନେ ପାଠକେ ଯେତେ ଧ୍ୟାନ ଦେବେ, ଖେଲକେ ବି। ଆଉ ଖାଲି ପାଠ ପଢ଼ିଲେ ନା ହୁଏ, ଖେଲ ବି ହେତ୍କି ଖେଲବାର୍ ଜରୁରୀ ଅଛି, ନିଜର ଶରୀରକେ ଯଦି ସୁସ୍ଥ ରଖବାର୍ ଅଛି। ତ ଘେଁସର ବାବଦରେ ଯେତେ କହିଲେ କମ୍ ଏ, ଯେହେତୁ ଇନ ଏତେ ବୀର ମାଟି ଏ। ଆମର୍ ହଟେ ସିଂ, ମାଧୋ ସିଂ ତାଙ୍କର ସପରିବାର ଇନ ଝାନ୍ସ ଦେଇଥିଲେ ଆମର୍ ଦେଶର ଲାଗି। ତ ସେଇ ସଂଗ୍ରାମୀମାନଙ୍କୁ ମୁଇଁ ନମସ୍କାର ଜଣାଉଛେଁ ଆଉ ବହୁତ ଖୁସି ଲାଗୁଛେ। ଆଉ ଆଗାମୀ ଦିନକେ ଏନ୍ତା ଖେଲ୍ ଯେନ୍ ଚାଲିଛେ, ସେଟା ଆଗ୍କେ ବି ଚାଲିଥାଉ, ପିଲାମାନେ ସମସ୍ତେ ଶିଖୁନ୍ ଆଉ ଆଗ୍କେ ବଢ଼ୁନ୍, ଏତ୍କି କହେମି।
Thank you. କହୁନ ଆଜ୍ଞା, କ୍ରୀଡ଼ା ବିଷୟରେ।
ଆମର ଘେଁସ ଉଚ୍ଚ ବିଦ୍ୟାଳୟରେ ଗତକାଲି ଠାରୁ ଆମର 12/1/2023ରୁ ଆମର ଜିଲ୍ଲା ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଇନ ଅନୁଷ୍ଠିତ ହୋଇଛି। ଆଉ ଯେନ୍ଟାକି ଆମର ଖୋଖୋ, କବାଡ଼ି ଏବଂ ବ୍ୟାଡ଼ମିଣ୍ଟନ ଏ ତିନିଟା ଇଭେଣ୍ଟ ଉପରେ ଆମର ଟୋଟାଲ୍ ଡିଷ୍ଟ୍ରିକ୍ଟର 12ଟା ବ୍ଲକରୁ ପ୍ରାୟ 1200 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍। 300 ପାଖାପାଖି ଆମର ଅଫିସିଆଲ ପିଟି ସାର୍ ସାଙ୍ଗେ ଆମର ଟିମ୍ ମ୍ୟାନେଜର ଗୁଡ଼ାକ ଅଛନ୍। ଏବଂ ଏଥିରେ ଆଜି ହେଉଛି ତାର ଅନ୍ତିମ ଦିବସ, ଉଦଯାପନୀ ଦିବସ। ଏଥିରେ ପିଲାମାନେ ଆମର ଦୀର୍ଘ 3 ଦିନ କାଳ ଏଇଟା ରହିଛନ୍। ଆମର ଯେନ୍ଟାକି 11 ତାରିଖ ସନ୍ଧ୍ୟାରେ ସେମାନେ ଆସିକରି ଏଇଟା ପାର୍ଟିସିପେଟ୍ କଲେ ଏବଂ ଆଜି ସମସ୍ତେ ବହୁତ ଖୁସି ଅନୁଭବ କରୁଛନ୍, ଯେନ୍ମାନେ କି ଆଜି ତାଙ୍କର ଘରକେ ସେ ପ୍ରତ୍ୟାବର୍ତ୍ତନ କରିବେ। ଏ ଉଦଯାପନୀ ଉତ୍ସବରେ ସମସ୍ତେ ବହୁତ ନିଜକେ ଖୁସି ଅନୁଭବ କରୁଛନ୍, କାରଣ ଆମେ ସବୁ ପ୍ରକାର ସୁନ୍ଦର ବ୍ୟବସ୍ଥା ରଖାଯାଇଥିଲା। ପିଲାମାନଙ୍କର ଖାଇବା ଠାରୁ ଆରମ୍ଭ କରି ରକ୍ଷଣାବେକ୍ଷଣ, ତାଙ୍କର ଯେନ୍ଟା ଏକୋମୋଡେସନ୍ର ବ୍ୟବସ୍ଥା କରାଯାଇଥିଲା, ସବୁ ଆମର ଗାଁର ସଭ୍ୟ ସଭ୍ୟା, କମିଟି ମେମ୍ବର, ଆମର ନାଗରିକ କମିଟିର ସଭ୍ୟ ସଭ୍ୟା ତଥା ଘେଁସ ଅଞ୍ଚଳର ଯେନ୍ ଆମର ଗାଁବାସୀଙ୍କର ସମସ୍ତଙ୍କର ଏଥିରେ ପୂର୍ଣ୍ଣ ସହଯୋଗ ଥିଲା। ତାର ସାଙ୍ଗେ ସାଙ୍ଗେ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ ବି ଏଥିରେ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍। ଏବଂ ବିଶେଷ କରି ଆମର ବ୍ଲକର ବି ଆମର ଯେତିକି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତରଫରୁ ଯେତିକି କର୍ମଚାରୀ ତଥା ଆମର ସିଆର୍ସିସି ବନ୍ଧୁମାନେ, ଅନ୍ୟାନ୍ୟ ପ୍ରାଇମେରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ, ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ, ଏବଂ ଜିଲ୍ଲା ସ୍ତରର ସମସ୍ତ ଆମର ଶିକ୍ଷାଧିକାରୀଗଣ ସମସ୍ତେ ଏଥିରେ ପୂର୍ଣ୍ଣ ସହଯୋଗ କରିଛନ୍ତି। ତେଣୁ ସମସ୍ତଙ୍କୁ ଆମ ବିଦ୍ୟାଳୟ ତରଫରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆଜି ଏଇ କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ ଚାଲିଥିବାରୁ ଆମେ ନିଜକେ ଏଇ ବହୁତ ଗର୍ବ ଅନୁଭବ କରୁଛୁ। ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ଗୋଟେ ବିଦ୍ୟାଳୟରେ ରଖାଯାଇଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ବରଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅରୁଣ କୁମାର ମେହେରଙ୍କ ରିପୋର୍ଟ, ଏକେ ନ୍ୟୁଜ୍।